ସେଦିନ ସେ ମୋ ମାଆର ସଉତୁଣୀ ହେଇ ମୋ ମାଆକୁ ନିର୍ଯାତନା ଦେଉଥିଲା, ଆଉ ଆଜି ମୁଁ ତାକୁ ଜୀବନରୁ ମାରିଦେଲି। ମୁଁ ମାତ୍ର 13 ବର୍ଷର ହେଇଥିଲି। ମୋ ବାପା ସେ ମାନିଆକୁ ବାହା ହେଇ ଘରକୁ ଆଣିଲା। ମୁଁ ଥାଉ ଥାଉ ସେ ମାନିଆ ସହିତ ମିଶି ଛୁଆ ଜନ୍ମ କଲା। ଆଉ ସେ ମାନିଆ ମୋ ମାଆର ସଉତୁଣୀ ହେଇ ମଧ୍ୟ ଆମ ଉପରକୁ ଅତ୍ୟାଚାର କରିବାକୁ ଲାଗିଲା। ମୁଁ ସେଦିନରୁ ସବୁ ସହି ଆସୁଥିଲି, ଆଉ ମୋ ମନ ଭିତରେ ସେ ସବୁ ରାଗକୁ ଲୁଚେଇ ରଖି ପ୍ରତିଶୋଧ ନେବାକୁ ଚାହିଁ ରହିଥିଲି। ଆଉ ଏବେ ମୋତେ ସେ ମାନିଆ ଉପରୁ ପ୍ରତିଶୋଧ ନେବାକୁ ସୁଯୋଗ ମିଳିଲା। ମୁଁ ତାକୁ ଜୀବନରୁ ମାରିଦେଲି। ପିଲାଟି ଦିନରୁ ସାବତ ମାଆର ଅତ୍ୟାଚାର ସହି ସହି ବଡ଼ ହେଇଥିବା ବିକ୍ରମ ଆଜି ନିଜ ପ୍ରତିଶୋଧ ପୂରା କରିଦେଇଥିଲା। ଆଉ ସେଇ ରାଗରେ ନିଜ ସାବତ ମାଆକୁ ହତ୍ୟା କରିବା ସହିତ ସାବତ ମା ମାନିଆର ପୁଅ ବୋହୂକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ତେବେ ଘଟଣା ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଓଗରପୁର ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ଏହି ଜଘନ୍ୟ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବିକ୍ରମ ଓରଫ ବୁଲାକୁ ଦେଖାଇଛି ହତ୍ୟାକାଣ୍ଡର ଡେମୋ। ସୂଚନା ଅନୁଯାୟୀ, ଗତ 19 ତାରିଖ ରାତି 11ଟାରେ ମାନିଆ ବିଶ୍ୱାଳକୁ ହତ୍ୟା କରାଯାଇଥିବା ବେଳେ ମାନିଆର ପୁଅ ବୋହୂକୁ ମାରିବା ପାଇଁ ଉଦ୍ୟମ କରିଥିଲା ବୁଲା। ତେବେ ଅଭିଯୁକ୍ତ ନିଜ ମାଆର ଟିକେ ଖୁସି ପାଇଁ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲା। ତେବେ ବୁଲାର ବାପା ଅର୍ଜୁନ ବିଶ୍ୱାଳ ମାନିଆ ବିଶ୍ୱାଳକୁ ଦ୍ୱିତୀୟ ବିବାହ କରିଥିଲା। ଆଉ ସେତେବେଳେ ବୁଲାକୁ 13 ବର୍ଷର ହୋଇଥିଲା। ଆଉ ବାପା ଅର୍ଜୁନ ଏବଂ ସାବତ ମା ମାନିଆ ବୁଲା ଏବଂ ବୁଲା ମା ଡଲିକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲେ। ଆଜକୁ ଠିକ୍ 23 ବର୍ଷର କାହାଣୀକୁ ମନେ ପକାଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ଦେଇଛି ବୁଲା। ସାବତ ମା ମାନିଆ ବିଶ୍ୱାଳ ଓ ତାର ପୁଅ ସିଲୁ ଏବଂ ବୋହୂକୁ ଜୀବନରୁ ହଟାଇ ଦେବାକୁ ସ୍ଥିର କରିଥିଲା ବିକ୍ରମ। ସୁଦୂର ଚେନ୍ନାଇ ମାନେ 1250 କିଲୋମିଟର ବାଇକ୍ ଯାତ୍ରା କରି ଗାଁ ଓଗରପୁରରେ ପହଞ୍ଚିଥିଲା 19 ତାରିଖ ରାତି 11ଟାରେ। ଆଉ ପ୍ରତିଶୋଧର ନିଆଁକୁ ଅଟକାଇ ପାରିନଥିଲା, ଆଉ ଆରମ୍ଭ କରିଦେଇଥିଲା ଜଘନ୍ୟ ହତ୍ୟାକାଣ୍ଡ, ଯାହାର ଡେମୋ ଦେଖାଇଛି ବୁଲା ଓରଫ ବିକ୍ରମ ବିଶ୍ୱାଳ। ଡେମୋ ଦେଖାଇବା ପରେ ଦିନ 4ଟା 30ରେ କୋର୍ଟ ଚାଲାଣ କରିଛି ବାଲିକୁଦା ପୋଲିସ।
ବାଲିକୁଦା ଥାନା ଅନ୍ତର୍ଗତ ଓଗରପୁର ଗାଁରେ ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପୋଲିସ ସେଇଟାକୁ ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ। ତେଣୁ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଚାଲୁ ପୁଣି ରହିଛି।
ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.